Hello everyone, welcome to my YouTube channel Prabhakar's Online Academy. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ତୁମର ଉପପାଦ୍ୟ 8, ଯେଉଁଟାକି ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଥିଲା। ଏବଂ ସେଇଟା ଆମର କ'ଣ ଥିଲା ନା ସମାନ ଗୋଟିଏ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ଏବଂ କାଲିର କ୍ଲାସ୍ରେ ମୁଁ ଶେଷରେ ଗୋଟେ କହିଥିଲି, ଯେଉଁଟାକି ତୁମ ଉପପାଦ୍ୟ 8ର ମନ୍ତବ୍ୟ ଥିଲା। ଆମେ ଯାହା ବି ବର୍ତ୍ତମାନ ପଢ଼ୁଛେ, ଉପପାଦ୍ୟ ହେଉ କିମ୍ବା ପ୍ରମେୟ ହେଉ, ସେଗୁଡ଼ା ଆମେ କେଉଁଥିରେ ପ୍ରୁଭ୍ କରୁଛେ ନା ଗୋଟିଏ ବୃତ୍ତ ପାଇଁ ଆମେ ପ୍ରୁଭ୍ କରୁଛେ। କିନ୍ତୁ ମୁଁ ସେଇଟା ମନ୍ତବ୍ୟରେ କ'ଣ କହିଥିଲି ନା ଯାହା ବି ଆମେ ପଢ଼ୁଛେ, ସେ ପ୍ରମେୟ ହେଉ କିମ୍ବା ଉପପାଦ୍ୟ ହେଉ, ସେଗୁଡ଼ା ସବୁ ଦୁଇ ବା ତତୋଧିକ ବୃତ୍ତ ପାଇଁ ମଧ୍ୟ ଭ୍ୟାଲିଡ଼ ହେବ। ସୋ ଆଜି ଆମେ ସେଇଥିରୁ କିଛି ଗୋଟେ କରିବା, ଯେଉଁଟାକି ଥିଲା ତୁମର ଉପପାଦ୍ୟ 8ଟା। ତୁମର କ'ଣ ଥିଲା ନା ଗୋଟିଏ ବୃତ୍ତରେ ଆମେ ନେଇକି ପ୍ରମାଣ କରିଥିଲେ କି ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ, ସରି, ଗୋଟିଏ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଆଜି ଆମେ ସେମ୍ ଉପପାଦ୍ୟକୁ ଦୁଇଟା ବୃତ୍ତ ନେଇକି ପ୍ରୁଭ୍ କରିବା, ବୁଝି ହେଉଛି? ଯେଉଁଟାକି ତୁମର ଅଛି ଗୋଟେ ଉପପାଦ୍ୟ 8ର କଥନ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଲିଙ୍କ୍ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିନିଅ। ସୋ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଦେଖ, ଷ୍ଟେଟମେଣ୍ଟ ଆମେ ଲେଖିବା। ସେଠି ଥିଲା ତୁମର କ'ଣ ନା ଗୋଟିଏ ବୃତ୍ତରେ, ଏଠି ଆମେ କ'ଣ ନା ଦୁଇଟା ବୃତ୍ତ, ବୁଝିଲା? ଫିଗର ବି ଯୋଡ଼ାରେ ରହିବ, ବୁଝି ହେଉଛି? ସୋ ଦେଖ, ଫାର୍ଷ୍ଟ ଆମେ ଷ୍ଟେଟମେଣ୍ଟ ଲେଖିବା। ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ଅବଭିୟସଲି ଏଠି କ'ଣ ଦୁଇଟା ଆମେ ଯେଉଁ ବୃତ୍ତ ନେବା, ଦୁଇଟା ସର୍ବସମ ବୃତ୍ତ ହେବା ଦରକାର। ସର୍ବସମ ବୃତ୍ତ ଅର୍ଥାତ୍ କ'ଣ ନା ସେମାନଙ୍କର ରାଡ଼ିୟସ୍ ବା ବ୍ୟାସାର୍ଦ୍ଧଟି ସମାନ ହେବା ଦରକାର, ବୁଝି ହେଉଛି? ସୋ ଲେଖିବା ଷ୍ଟେଟମେଣ୍ଟ ଆମର। ଦୁଇଟି ସର୍ବସମ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ବୁଝିଲା? ବର୍ତ୍ତମାନ ଆମେ ଷ୍ଟେଟମେଣ୍ଟରୁ ଲେଖିବା କ'ଣ ଆମର ଦତ୍ତ, ବୁଝିହେଉଛି? ଯେହେତୁ ଆମେ ଏଠି ଦୁଇଟି ବୃତ୍ତ କଥା କହିଛି, ଦୁଇଟି ସର୍ବସମ ବୃତ୍ତ କଥା, ଅବଭିୟସଲି ଆମର ଏଠି କ'ଣ ଦୁଇଟା ବୃତ୍ତ ଆସିବ, ବୁଝିହେଲା? ଆମେ କ'ଣ ଲେଖିବା ଫାର୍ଷ୍ଟ ନା ଦତ୍ତ। ସୋ ଦେଖ, ଦତ୍ତ ଆମର କ'ଣ କହୁଛି ନା ଦୁଇଟି ସର୍ବସମ ବୃତ୍ତ S1 ଓ S2, ଦୁଇଟା ଆମର ସର୍ବସମ ବୃତ୍ତ ହେଲେ କିଏ ନା S1 ଆଉ S2, ବୁଝିଲା? ସେମାନଙ୍କ କେନ୍ଦ୍ର ଯଥାକ୍ରମେ O1 ଓ O2। ଅର୍ଥାତ୍ S1 ବୃତ୍ତର କେନ୍ଦ୍ର ହେଲା O1 ଏବଂ S2 ବୃତ୍ତର କେନ୍ଦ୍ର ହେଲା O2, ବୁଝିଲା? ସୋ ଲେଖିବା ଆମେ ଦୁଇଟି ସର୍ବସମ ବୃତ୍ତ S1 ଓ S2 ଏବଂ ସେମାନଙ୍କର କେନ୍ଦ୍ର ଯଥାକ୍ରମେ ଏବଂ O1 ଓ O2, ବୁଝିହେଲା? ଦେନ୍ ଆମର କ'ଣ ଆସିଯିବ? ଆକୁ ନେଇକି ଆମେ ଫାର୍ଷ୍ଟ ଗୋଟେ ଫିଗର ବନେଇଦେବା, ବୁଝି ହେଉଛି? ସୋ ଆମର ଦୁଇଟା ବୃତ୍ତ ଏଠି ଅଛି। ଇଏ ହେଲା ତମର ସପୋଜ S1 ବୃତ୍ତ। ଦୁଇଟାକ ସର୍ବସମ ହେବା ଦରକାର, S1 ଆଉ S2, ବୁଝିଲା? ଚିତ୍ର ଆକୁରେଟ୍ ହେଇନପାରେ। ସୋ S1ର କେନ୍ଦ୍ରବିନ୍ଦୁ ହେଲା O1, S2ର କେନ୍ଦ୍ରବିନ୍ଦୁ ହେଲା O2, ବୁଝିହେଲା? ଦେନ୍ ଆଉ କ'ଣ ଅଛି ଆମର ଦତ୍ତ ନା AB ଓ CD ଯଥାକ୍ରମେ S1 ଓ S2ର ଦୁଇଟି ଜ୍ୟା, ବୁଝିହେଲା? AB ଓ CD ଯଥାକ୍ରମେ S1 ଓ S2ର ଦୁଇଟି ଜ୍ୟା, ବୁଝିହେଲା? ଏବଂ ଆଉ କ'ଣ ଦେଇଛି ନା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଅର୍ଥାତ୍ AB ର ଦୈର୍ଘ୍ୟ is equals to CD ର ଦୈର୍ଘ୍ୟ, ବୁଝିହେଲା? ସେଇଟା ଆମେ ଲେଖିଛି S1 ଓ S2 ର ଦୁଇଟି ଜ୍ୟା ଏବଂ AB is equals to CD, ବୁଝିଲା? ବର୍ତ୍ତମାନ ଆମେ ଦୁଇଟା ଜ୍ୟା ନେଇଯିବା, ବୁଝିହେଲା? AB ହେଲା S1 ର, CD ହେଲା ତମର S2 ର। ଦେନ୍ ଆଉ ଆମକୁ କ'ଣ କହିଛି ନା O1E ଲମ୍ବ AB ଏବଂ O2F ଲମ୍ବ CD। ଅର୍ଥାତ୍ O1E ଲମ୍ବ କାହା ପ୍ରତି ନା AB ପ୍ରତି, ଏବଂ O2F କାହା ପ୍ରତି ଲମ୍ବ ନା CD ଜିଆ ପ୍ରତି, ବୁଝିହେଲା? ଅର୍ଥାତ୍ O1ରୁ AB ପ୍ରତି O1E ଲମ୍ବ, ବୁଝିହେଲା? O2ରୁ CD ପ୍ରତି O2F ଲମ୍ବ, ବୁଝିହେଲା? ଯାହା ଯାହା ଆମ ଦତ୍ତ ଲେଖିଥିଲେ ତାକୁ ନେଇକି ଆମେ ଫିଗର କଲେ। ଦେନ୍ ଆମର ଆସିଯିବ କ'ଣ ନା ପ୍ରାମାଣ୍ୟ। ଆମକୁ କ'ଣ ପ୍ରମାଣ କରିବାର ଅଛି? ଦେଖ, ଆମକୁ କ'ଣ ପ୍ରମାଣ କରିବାର ଅଛି ନା ସେମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ବୁଝିହେଲା? ତାମାନେ O1E is equals to O2F ଆମେ ପ୍ରମାଣ କରିବା, କାରଣ ଦୂରତା ବିଷୟରେ ମୁଁ କାଲି ତମକୁ କହିଥିଲି, ଅବଭିୟସଲି ଲମ୍ବଟା ହିଁ ତାର ଦୂରତା ହେବ, ବୁଝିହେଲା? ପ୍ରାମାଣ୍ୟ ଆମର କ'ଣ ଆସିଯିବ ନା O1E is equals to O2F। ଏ ହେଲା ଆମର କ'ଣ ନା ପ୍ରାମାଣ୍ୟ। ଦେନ୍ ଆମର କ'ଣ ଆସିଯିବ? ଅଙ୍କନ। ଦେଖ, ଏଠି ଅଙ୍କନ ଆମର କ'ଣ କରିବାକୁ ପଡ଼ିବ? O1A ଏବଂ O2C ଅଙ୍କନ କରାଯାଉ, ବୁଝିହେଲା? O1A ଏବଂ O2C ଅଙ୍କନ କରାଯାଉ, ଅର୍ଥାତ୍ O1A ଏହାରି କଥା କହୁଛି, ଅଙ୍କନ ହେଇଗଲା। ଦେନ୍ O2C, ବୁଝିହେଲା? ସୋ ଫାର୍ଷ୍ଟ ଏତିକି ସମସ୍ତେ କେୟାରଫୁଲି ନୋଟ୍ କରିଦିଅ। ଦେନ୍ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ତମର କ'ଣ ନା ପ୍ରମାଣ। ଆମେ ବର୍ତ୍ତମାନ ପ୍ରମାଣ କରିବା ଏତିକ ଡାଟାକୁ ନେଇକି। ନୋଟ୍ କରିନିଅ ଫାର୍ଷ୍ଟ ସମସ୍ତେ କେୟାରଫୁଲି। ନୋଟ୍ କରିନେଲ ସମସ୍ତେ? ଦେଖ, ଆମର ପ୍ରମାଣ। ଦେଖ, ମୁଁ ପ୍ରମାଣରେ କ'ଣ କହୁଛି ନା ଯେହେତୁ O1 same process ପିଲେ, ଯାହା ଆମେ ଗୋଟିଏ ବୃତ୍ତ ପାଇଁ ଯାହା ଆମେ କେସ୍ ନେଇଥିଲେ, ଏଠି ବି ଆମେ ସେମ୍ କେସ୍ ନେବା, ବୁଝି ହେଉଛି? ସୋ ଆମର ସେଠି କ'ଣ, ଆମ ଗୋଟିଏ ବୃତ୍ତ ପାଇଁ ଯେହେତୁ ନେଇଥିଲେ, ସେଠି ଆମର ଗୋଟିଏ ବୃତ୍ତ ଭିତରେ ହିଁ ଆମର ଦୁଇଟା ତ୍ରିଭୁଜ ଆସିଯାଇଥିଲା। ଆମେ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ ଦର୍ଶାଇଥିଲେ, ବୁଝିଲା? ଆମେ ସର୍ବସମ ଦର୍ଶାଇଲା ପରେ କ'ଣ ହେଇଥିଲା ଆମର? ଦେଖ, ଫିଗରଟା କରିଦେଉଛି, ତମର ମନେ ପଡ଼ିଯିବ ଏକ୍ଜାକ୍ଟଲି କ'ଣ ହେଇଥିଲା ଆମର ଉପପାଦ୍ୟ 8ରେ। ଉପପାଦ୍ୟ 8ରେ ଆମର ଏମିତି କିଛି ଫିଗରଟା ଥିଲା। ଗୋଟେ ବୃତ୍ତ ଆମର ଥିଲା, କେନ୍ଦ୍ରବିନ୍ଦୁ ଓ ଥିଲା, ବୁଝି ହେଉଛି? ସୋ ଆମର ସର୍ବସମ ଦୁଇଟା ଦୈର୍ଘ୍ୟ ସମାନ ଦୈର୍ଘ୍ୟ ବିଶିଷ୍ଟ ଯିଏ ଆମେ ନେଇଥିଲେ, ବୁଝିହେଲା? ଆମେ ଏମିତି କିଛି ଆମର ଫିଗରଟା ଥିଲା, ବୁଝିହେଲା? ଇଏ ଥିଲା ତମର AB, ଇଏ ଥିଲା ତମର CD। ଦେନ୍ ଏଠିକି ତମର ଲମ୍ବ ନେଇଥିଲ ଇ, ଦେନ୍ ଏଠିକି ତମର ଲମ୍ବ ନେଇଥିଲ କ'ଣ ନା ଏଫ୍, ବୁଝି ହେଉଛି? ସୋ ଏଠି ତମର ଅଙ୍କନଟା ତମର କେମିତି ଥିଲା? ଏମିତି କିଛି ତମର ଅଙ୍କନ ଥିଲା, ବୁଝିହେଲା? ଦେନ୍ ତମେ ଶୋ କରୁଥିଲ କ'ଣ ନା ଏଇ ଦୁଇଟା ତ୍ରିଭୁଜକୁ ତମେ ସର୍ବସମ ଶୋ କରୁଥିଲ। ଦେନ୍ ଦୁଇଟା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ମାନେ ଅର୍ଥାତ୍ ଓ ଇ ଏବଂ ଓ ଏଫ୍ ଇକ୍ୱାଲ ଦର୍ଶାଉଥିଲ, ଯୋଉଟାକି ଆମର ପ୍ରାମାଣ୍ୟ ଥିଲା, ବୁଝିଲା? କିନ୍ତୁ ଏଠି କେସ୍ କ'ଣ ନା ଦୁଇଟା ବୃତ୍ତ ହେଇଯାଇଛି, ଦୁଇଟା ବୃତ୍ତରେ ଅଲଗା ଅଲଗା ତ୍ରିଭୁଜ, ଅର୍ଥାତ୍ ଫାର୍ଷ୍ଟ ବୃତ୍ତରେ ତ୍ରିଭୁଜ କିଏ ନା O1AE, S2 ବୃତ୍ତରେ ଆମର ତ୍ରିଭୁଜ କିଏ ନା O2CF। ଏଇ ଦୁଇଟା ତ୍ରିଭୁଜକୁ ଆମେ ଯଦି ସର୍ବସମ ଦର୍ଶାଇ ଦେବା, ଏଇ ଦୁଇଟା ତ୍ରିଭୁଜରେ ଅନୁରୂପ ବାହୁ କିଏ? ଦେଖ, O1E ର ଅନୁରୂପ ବାହୁ O2F। ତାମାନେ ଯଦି ଦୁଇଟା ତ୍ରିଭୁଜ ଯଦି ସର୍ବସମ ହେଇଯିବେ, ତାମାନେ ଅନୁରୂପ ବାହୁ ଦୁଇଟା ସମାନ ହେଇଯିବ, ଅର୍ଥାତ୍ O1E is equals to O2F ହେଇଯିବ। ତାମାନେ ଯୋଉଟା ଆମେ ପ୍ରମାଣ କରିବାକୁ ଚାହୁଁଛେ। ବର୍ତ୍ତମାନ ବୁଝିପାରିଲା ଆମ ଟାର୍ଗେଟ କ'ଣ? ଆମେ ଦର୍ଶାଇବା କ'ଣ ନା O1AE ତ୍ରିଭୁଜ ସର୍ବସମ କାହା ସାଙ୍ଗରେ ନା O2CF ତ୍ରିଭୁଜ ସାଙ୍ଗରେ, ବୁଝିଲା? ସେମ୍ ପ୍ରୋସିଜିଅର ଦେଖ, ଆମେ ଫଲୋ କରିବା। ଏଠି ଦେଖ ପିଲା, ତମକୁ ଫାଷ୍ଟରୁ କହିଛି କ'ଣ ନା ଦୁଇଟା S1 ଓ S2 ବୃତ୍ତ ସର୍ବସମ, ବୁଝିଲା? ସର୍ବସମ ମାନେ କ'ଣ? ତାଙ୍କର ବ୍ୟାସାର୍ଦ୍ଧ ସମାନ। ତାମାନେ ଆମେ ଫାଷ୍ଟ ଗୋଟେ ଡାଟା ପାଇଲେ କ'ଣ ନା O1A is equals to O2C, ବୁଝି ହେଉଛି? ଏଇ ଦୁଇଟା ସମାନ, କାରଣ ଦୁଇଟା ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ ସମାନ, ବୁଝି ହେଉଛି? ଦେନ୍ ଆଉ କ'ଣ ନା ଗୋଟେ ସମକୋଣ ବି ଆମେ ପାଇଯାଇଛେ, ବୁଝିଲା? O1EA କୋଣ 90 ଡିଗ୍ରୀ, O2FC କୋଣ ବି 90 ଡିଗ୍ରୀ। ଦେନ୍ ଆମକୁ ଆଉ ଗୋଟେ ଦର୍ଶାଇବାର ଅଛି, ଯେଉଁଟାକି ଆଉ ଗୋଟେ ବାହୁ ଆମର କ'ଣ ହେବା ଦରକାର, ବାହୁ ହଉ କିମ୍ବା କୋଣ ହଉ, ଆମକୁ ପ୍ରମାଣ କରିବାର ଅଛି ଯେ ଏଇ ତ୍ରିଭୁଜର ଯାହା ସେଇ ତ୍ରିଭୁଜର ସେୟା, ଯଦ୍ୱାରା କି ଆମେ ତ୍ରିଭୁଜ ଦୁଇଟା ସର୍ବସମ ବୋଲି ଶୋ କରିପାରିବା। ସୋ ୟା ପାଇଁ ଆମେ କ'ଣ ପ୍ରୋସିଜିଅର ଫଲୋ କରିବା? ଦେଖ, ଯେହେତୁ O1 ଲମ୍ବ, O1E ଲମ୍ବ କାହା ପ୍ରତି? AB ପ୍ରତି, ବୁଝିହେଲା? ଯେହେତୁ O1E କାହା ପ୍ରତି ଲମ୍ବ ନା AB ପ୍ରତି। ଦେଖ, O1E କାହା ପ୍ରତି ଲମ୍ବ? AB। ଏଠି ବର୍ତ୍ତମାନ ତମେ ଉପପାଦ୍ୟ 7 କଥା ରିମାଇଣ୍ଡ କର।
କେନ୍ଦ୍ରରୁ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଲମ୍ବ ଉକ୍ତ ଜ୍ୟାକୁ କ'ଣ କରେ? ସମଦ୍ୱିଖଣ୍ଡକ କରେ। ବୁଝି ହେଉଛି? ତାମାନେ ଏଠି କ'ଣ ହେଇଯିବ? ମାନେ ଆମେ ସିମ୍ପଲି ଏଠି ଲେଖିପାରିବା କ'ଣ ନା ଇ ବିନ୍ଦୁ ବା O1E ଲମ୍ବ ଏବିକୁ ସମଦ୍ୱିଖଣ୍ଡ କରେ। ବୁଝି ହେଉଛି? ଯେଉଁଟାକି ଏଠି ତମର ଲେଖା ହେଇଛି। ତେଣୁ O1E ଏବିକୁ ସମଦ୍ୱିଖଣ୍ଡ କରିବ। ତେଣୁ O1E ଏବିକୁ ସମଦ୍ୱିଖଣ୍ଡ କରିବ। ଦେନ୍ ଆମର କେସ୍ କ'ଣ ଆସିଯିବ? ସମଦ୍ୱିଖଣ୍ଡ କରିବା ଅର୍ଥାତ୍ କ'ଣ ନା A is equals to EB, A is equals to EB। Then କାଲି ବି ସେମ୍ ପ୍ରୋସିଜିଅର ଆମେ ଦେଖିଥିଲେ। ଦେଖ, ଆମର ସବୁ ଦୁଇଟା ଯେହେତୁ ଇକ୍ୱାଲ୍ ହେଇଗଲା, ତା ମାନେ ଆଉ ଗୋଟେ କଥା ତମେ ଏଠି ଲକ୍ଷ୍ୟ କର, ଏବିଟା ତମର କ'ଣ ହେବ ଏଠି? ଦେଖ, ଏଠି ମୁଁ ଲେଖିଦେଉଛି ଡାଇରେକ୍ଟ AB by 2। ତମେ ବୁଝି ସାରିବନି ଅଲରେଡ଼ି, କିନ୍ତୁ ଯେଉଁମାନେ ବୁଝିନ ମୁଁ ସେମାନଙ୍କୁ ଜଷ୍ଟ ବୁଝାଉଛି। ଏବିଟା ଆମର କେତେ ନା ଏ ପ୍ଲସ୍ ଇବି। ବୁଝିହେଉଛି? AB is equals to A plus EB, clearly ଫିଗରରୁ ବୁଝିପାରୁଛ। ଦେନ୍ ଦୁଇଟା ଯେହେତୁ ଇକ୍ୱାଲ୍, ସପୋଜ ମୁଁ ଏଇଟାକୁ ନେଇଗଲି ଏକ୍ସ ପ୍ଲସ୍ ଏଟାକୁ ନେଇଗଲି ବି ଏକ୍ସ, ତାମାନେ AB is equals to ମୋର ହେଲା କେତେ? 2x। This implies x is equals to କେତେ ହେଇଯିବ ନା AB by 2। ଆଚ୍ଛା, x is equals to ଦୁଇଟାକୁ ମୁଁ ଏକ୍ସ ନେଇଥିଲି, ଏକୁ ବି ଏକ୍ସ ନେଇଥିଲି, ଇବିକୁ ବି ଏକ୍ସ ନେଇଥିଲି, ତାମାନେ ମୁଁ ମାନେ ଲେଖିପାରିବି ଏଇଟା କ'ଣ? A is equals to AB by 2 ବି ଲେଖିପାରିବି। ବୁଝିପାରୁଛ? କାରଣ ଏଇ ଯାହା ଇବି ସେୟା। ତେଣୁକରି ଏଇଟା ମୁଁ କ'ଣ ଲେଖିଲି ନା ଏଇ ଏଇଟା ମୁଁ ଇକ୍ୱେସନ୍ 1 ନେଇଯାଅ। ତାମାନେ ଏଇ is equals to ମୁଁ କେତେ ପାଇଲି? AB by 2। ବୁଝି ହେଉଛି? ସିମିଲାରଲି S2 ବୃତ୍ତରେ ସେଇଟା ଆପ୍ଲାଏ କର। S2 ବୃତ୍ତରେ ଏଇଟା କ'ଣ ହେଇଯିବ ନା O2F ଲମ୍ବ କାହା ପ୍ରତି? CD ପ୍ରତି। ଅବଭିୟସଲି O2F CD କୁ ସମଦ୍ୱିଖଣ୍ଡ କରିବ। ବୁଝିହେଲା? ଦେନ୍ କେସ୍ କ'ଣ ଆସିଯିବ ଆମର, ସେଟା ବି ଲେଖିଦିଅ ପୁରା କ୍ଲିୟରଲି। ସେହିପରି ବା ସିମିଲାରଲି ସେହିପରି O2F ଲମ୍ବ କାହା ପ୍ରତି ନା CD ପ୍ରତି। ତେଣୁକରି ଆମର ଏଠି କ'ଣ ଆସିଯିବ ନା CF is equals to FD is equals to କ'ଣ ଲେଖିପାରିବି ମୁଁ? CD by 2। ବୁଝିପାରୁଛ ପିଲା? CD by 2 which is equals to direct ଆମର ଦରକାର CF ଦରକାର, କାରଣ ଆମେ ଏଇଟାକୁ ତ୍ରିଭୁଜ, ଏଇ ପାର୍ଟଟାକୁ ଆମେ ତ୍ରିଭୁଜ ନେଇଛେ। ଏଠି ଯେମିତି ମୁଁ ଏଇ ନେଲି, ଏଠି ଯେମିତି CF ନେବି, is equals to ମୁଁ CF ଲେଖିପାରିବି, ଯେଉଁଟାକି ମୋର କ'ଣ ହେଇଯିବ ନା ଇକ୍ୱେସନ୍ 2। ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ କଥା ଲକ୍ଷ୍ୟ କର, ସମାନ ଦୀର୍ଘ ବିଶିଷ୍ଟ ଜ୍ୟା, ଅର୍ଥାତ୍ ଆମକୁ ଦତ୍ତରେ କ'ଣ ଥିଲା ନା AB is equals to CD ଆମକୁ ଦତ୍ତ ଥିଲା। AB is equals to CD ଏଇଟା ଆମର କ'ଣ ଥିଲା ନା ଦତ୍ତ। ବୁଝିହେଲା? ବର୍ତ୍ତମାନ ମୁଁ କ'ଣ କରିପାରିବି ନା ତମର AB ଜାଗାରେ CD ପକାଇ ପାରିବି କିମ୍ବା CD ଜାଗାରେ ବି AB କୁ ପକାଇ ପାରିବି। ବୁଝିହେଲା? ସୋ ଦେଖ, ମୁଁ ବର୍ତ୍ତମାନ କ'ଣ ଲେଖିପାରିବି ନା A is equals to AB by 2 ଅଛି, then CF is equals to କେତେ ଅଛି ମୋର? CD by 2। ଆଚ୍ଛା, ଯେହେତୁ AB is equals to CD, ମୁଁ CD ଜାଗାରେ ବି AB ପକାଇ ପାରିବି। ବୁଝିହେଲା? AB by 2, ତାମାନେ CF is equals to ମୋର କେତେ ହେଲା ନା AB by 2। ବର୍ତ୍ତମାନ ଦେଖ, ଏଇ ଦୁଇଟା ଇକ୍ୱେସନକୁ ବର୍ତ୍ତମାନ କମ୍ପେୟାର କର, ଇକ୍ୱେସନ୍ ଏ ଆଉ equation small a, equation small b କୁ କମ୍ପେୟାର କର। ବର୍ତ୍ତମାନ A is equals to AB by 2, CF is equals to ମଧ୍ୟ AB by 2। ତାମାନେ ଏଠି ମୁଁ କ'ଣ ପାଇଯିବି ନା A is equals to CF। Equation 3 ହଉ ଏଇଟା ଲେଖିବା କିଛି ଦରକାର ନାହିଁ, ତମେ ଡାଇରେକ୍ଟଲି ଲେଖିପାରିବ କ'ଣ ନା ଯେହେତୁ ଦେଖ, ମୁଁ ଗୋଟେ ଲାଇନ୍ ଲେଖିଦେଉଛି, ଏଇଟା କେବଳ ତମକୁ ବୁଝିବା ପାଇଁ ଏଇ ଦୁଇଟା ଲାଇନ୍ ଲେଖିଥିଲି। ବୁଝି ହେଉଛି? ନୋଟ୍ କରିଦେଇଥାଅ, ଟିକେ ମେନସନ୍ କରିଦେଇଥାଅ ସାଇଡ଼୍ରେ ରଫଲି। ତମେ ଏଠି ଡାଇରେକ୍ଟ କ'ଣ ଲେଖିପାରିବ ନା ଯେହେତୁ AB is equals to CD, ଯେହେତୁ AB is equals to CD, ସମୀକରଣ 1 ବା ମୁଁ ଏଠି ଡାଇରେକ୍ଟ ଟିକେ ସର୍ଟକଟ୍ରେ ଲେଖିଦେଉଛି ଇକ୍ୱେସନ୍, ବୁଝିଲା? ସମୀକରଣ 1 ଓ ସମୀକରଣ 2ରୁ କ'ଣ ଆମେ ପାଇଯିବା ନା A is equals to CF, ଯେଉଁଟାକି ମୋର ସମୀକରଣ 3 ଦେଲି ମୁଁ। କ୍ଲିୟରଲି ବୁଝିପାରିଲ? ବର୍ତ୍ତମାନ ଆମେ ଯିବା କୋଉଠି? କମ୍ପାରିଜନକୁ, ଦୁଇଟା ତ୍ରିଭୁଜ କମ୍ପେୟାର କରିବା। ବର୍ତ୍ତମାନ ତ୍ରିଭୁଜ O1AE ଓ ତ୍ରିଭୁଜ କୋଉ ତ୍ରିଭୁଜ ନା S2 ର ତ୍ରିଭୁଜ O2CF, O2CF ମଧ୍ୟରେ କମ୍ପେୟାର କର। ଫାର୍ଷ୍ଟ ଆମେ କ'ଣ ଲେଖିବା ନା O1A is equals to O2C, O1A is equals to O2C। କାହିଁକି ନା ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ ଯାଇ ତମର ଲେଖା ହେଇଛି, ବୁଝିହେଲା? ଦୁଇ ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ, ଦୁଇ ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ। ଦେନ୍ ଆଉ କ'ଣ ଆସିଯିବ ନା A is equals to CF, ଯୋଉଟା ଆମେ ଜଷ୍ଟ ପ୍ରମାଣ କଲେ ଇକ୍ୱେସନ୍ 3 ଅନୁସାରେ, ବୁଝିହେଲା? ସେଟା କେତେ ଲେଖିବି? A is equals to CF କାହା ଅନୁସାରେ ନା ଇକ୍ୱେସନ୍ ବା ସମୀକରଣ ତମେ 3 ଲେଖିବ, ସମୀକରଣ 3 ଲେଖିବ।
ବୁଝିଲା? ଦେନ୍ ଆଉ କ'ଣ ତୁମେ ଜାଣିଛ ସମସ୍ତେ ଅଲରେଡ଼ି, ସମକୋଣ O1EA, କୋଣ O1EA is equals to କୋଣ, କେଉଁ କୋଣଟା ସମକୋଣ ତାର ନା O2FC, ଏ କୋଣଟା। ବୁଝିଲା? କାହିଁକି ନା ସମକୋଣ। ବର୍ତ୍ତମାନ ଦୁଇଟା ତ୍ରିଭୁଜ ଆରାମସେ ସର୍ବସମ ହେଇଗଲେ। କୋଉ କଣ୍ଡିସନ ଅନୁସାରେ ନା ସମକୋଣ କର୍ଣ୍ଣ ବାହୁ। ବୁଝିଲା? ସକ ବା ସର୍ବସମତା। ଦେଖ, ମୁଁ ଲେଖିପାରିବି ବର୍ତ୍ତମାନ କ'ଣ ନା this implies ତ୍ରିଭୁଜ O1AE ସର୍ବସମ କାହା ସାଙ୍ଗରେ ନା ତ୍ରିଭୁଜ O2F, sorry, O2CF। କୋଉ ଅନୁସାରେ ନା ସକ ବା ସର୍ବସମତା, ସମକୋଣ କର୍ଣ୍ଣ ବାହୁ। ବୁଝିହେଲା? ସୋ ଏଥିରୁ ମୁଁ ଡାଇରେକ୍ଟ କ'ଣ ଲେଖିପାରିବି, ଯେଉଁଟାକି ମୋର ପ୍ରମାଣ କରିବାର ଥିଲା, ଯେହେତୁ ଦୁଇଟାକ ତ୍ରିଭୁଜ ମୁଁ ସର୍ବସମ ବୋଲି ଦର୍ଶାଇ ଦେଲି, ତାମାନେ ମୋର ରହିଲା କ'ଣ ନା ସେମାନଙ୍କର ଅନୁରୂପ ବାହୁ ମାନେ ମଧ୍ୟ ସର୍ବସମ ହେଇଯିବ। ଅନୁରୂପ ବାହୁ କିଏ ନା O1E ର ଅନୁରୂପ ବାହୁ O2F। This implies O1E is equals to O2F। Visible ହେଉଛି ପିଲେ? ଦେଖ, ଯେଉଁଟାକି ମୋର ପ୍ରମାଣ କରିବାର ଥିଲା, ପ୍ରମାଣିତ। ବୁଝି ହେଉଛି? ସୋ ଏଇଟା ହିଁ ମୋର ପ୍ରମାଣ କରିବାର ଥିଲା। ସୋ ଭାବୁଛି ସମସ୍ତେ କେୟାରଫୁଲି ଆରାମସେ ବୁଝିପାରିଥିବ। ଦେଖ, କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ସୋ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଆକ୍ଚୁଆଲି ପିଲା ତୁମର ସିଲାବସ୍ରେ ନାହିଁ ୟାର, ଏଇଟା ଜଷ୍ଟ ତୁମକୁ ବସ୍ ମନେ ରଖିବାକୁ ପଡ଼ିବ ତା ଷ୍ଟେଟମେଣ୍ଟଟା, ସର୍ଟ କୋଶ୍ଚିନ୍ ପଚାରି ପାରିବ। ବୁଝି ହେଉଛି? କିନ୍ତୁ କାଳେ ଏଇଟାକୁ ବୁଲେଇ ବଙ୍କେଇ ଆମର ଡିଡକ୍ସନ୍ କରି ପଚାରିଦେବ 5 ମାର୍କିଆ ପାଟର୍ନ ଚେଞ୍ଜ ଅନୁସାରେ। ତେଣୁକରି ଆମେ କିଛି ବି ପଏଣ୍ଟ ବି ଆମେ ସ୍କିପ୍ କରିବାନି, ସବୁ ବିଟ୍ ବାଇ ବିଟ୍ ପଢ଼ିବା। ପ୍ରମେୟ ହଉ, କଥନ ହଉ, ଅନୁସିଦ୍ଧାନ୍ତ ହଉ, ଯାହା ବି ଯେଉଁଠି ତୁମର ଦେଇଛି ପ୍ରମାଣ, ଆମେ ସବୁ ଯାକ କରିବା। ଓକେ, ସୋ ଆଜିର କ୍ଲାସଟି ସମସ୍ତଙ୍କୁ ବୁଝା ପଡ଼ିଥିବ ଭାବୁଛି। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.